ନୂଆପଡ଼ା ଉପନିର୍ବାଚନ ଯେତିକି ପାଖଉଛି, ସେତିକି ଉଷ୍ମ ହେଉଛି ପ୍ରଚାରର ମଇଦାନ। ବିଜେପି, ବିଜେଡି ଏବଂ କଂଗ୍ରେସର ହାଇଭୋଲଟେଜ୍ କ୍ୟାମ୍ପେନରେ ଏବେ ଉଠୁଛି ପଡ଼ୁଛି ନୂଆପଡ଼ା। ତେବେ ବ୍ୟୟବହୁଳ ଏ ନିର୍ବାଚନ ପ୍ରଚାର ଭିତରେ କିନ୍ତୁ ଚର୍ଚ୍ଚାରେ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଲୋଚନ ସିଂହ ମାଝୀ। ଆଗରୁ ୫ ଥର ନିର୍ବାଚନ ଲଢ଼ି ସାରିଥିବା ଲୋଚନ ଏଥର ଷଷ୍ଠ ଥର ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ। ଆଉ ନିଜ ପାଇଁ ନିଜେ ଏକା ସାଇକେଲ ଧରି ଗାଁରୁ ଗାଁ ଆଉ ଘରକୁ ଘର ବୁଲି ମାଗୁଛନ୍ତି ଭୋଟ।
ନେତାଙ୍କ ପ୍ରଚାରରେ କମ୍ପୁଛି ନୂଆପଡ଼ା। ମଇଦାନରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ହାଇଭୋଲଟେଜ୍ କ୍ୟାମ୍ପେନ୍। ବ୍ୟୟବହୁଳ ନିର୍ବାଚନ ପ୍ରଚାର ଭିତରେ ଚର୍ଚ୍ଚାରେ କିନ୍ତୁ ସ୍ୱାଧୀନ ପ୍ରାର୍ଥୀ। ଆମେ କହୁଛୁ ସ୍ୱାଧୀନ ପ୍ରାର୍ଥୀ ଲୋଚନ ସିଂହ ମାଝୀଙ୍କ କଥା। ଏକା ସାଇକେଲ ଧରି ଗାଁକୁ ଗାଁ, ଘରୁ ଘର ବୁଲି ସେ ଭୋଟ ମାଗୁଛନ୍ତି। ନା ଅଛନ୍ତି ସାଥୀ ନା ସମର୍ଥକ, ନିଜ ପାଇଁ ନିଜେ ପ୍ରଚାର କରୁଛନ୍ତି। ଲୋଚନ ସିଂହ ମାଝୀ କ୍ରିକେଟ ଖେଳାଳି ଚିହ୍ନରେ ଭୋଟ ମାଗୁଛନ୍ତି। ଏହା ଆଗରୁ ସେ ୫ ଥର ନିର୍ବାଚନ ଲଢ଼ିଛନ୍ତି। ଚାଷ କରି ପେଟ ପୋଷନ୍ତି ଲୋଚନ ସିଂହ ମାଝୀ। ରାଜନୀତିକୁ ଓହ୍ଲାଇବାକୁ ସେ 2014ରେ ଦାଦନ ଖଟିବାକୁ ଯାଇଥିଲେ। ଏବେ ସେ ଆଶା ରଖିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ନିଶ୍ଚୟ ସେ ବିଜୟୀ ହେବେ।
ମୋ ପାଖେ ତ କିଛି ନାହିଁ, ମୁଁ ସାଇକେଲରେ ଯାଉଛି ଆଉ ବୁଲୁଛି ଏନ୍ତା, ଆଉ ବ୍ୟାନର ଝଣ୍ଡା ଫଣ୍ଡା କିଛି ଏବେ ନାହିଁ। କିଏ ଲୋକ ସହଯୋଗ ଦେଉଛେ, କିଏ ପେଟ୍ରୋଲ ଭରୁ ଦେଇଛେ, କିଏ ଖାନା ଦେବାର କିଏ ଦେଉଛେ। ସ୍ୱାଧୀନ ପାଖେ ପଇସା ନାଇଁ ନା ଆଜ୍ଞା। ଆଜିର ଦିନ ପଇସାର ଦିନ, ଆମେ ପଇସା ନାଇଁ ନା କାଁ କରବୁ ଆଜ୍ଞା, ଚଲଉଛୁ। ମୋର ତ ମାନେ ପୁରା 100% ଜିତବାର ଇଏ ଅଛି, କାରଣ କି ଆମେ ବଦଲାव ଚାହୁଁଛୁ ଆଜ୍ଞା।
ସେମିତି ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ଭକ୍ତବନ୍ଧୁ ଧରୁଆ। ସେ ଜଣେ ଆଦିବାସୀ ନେତା। ଦୀର୍ଘଦିନ ହେବ ସେ ଲୋକଙ୍କ ସହ ରହି ଆସିଛନ୍ତି। ଏବେ ନୂଆପଡ଼ା ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ଲଢୁଛନ୍ତି। ନିଆରା ଢଙ୍ଗରେ କରୁଛନ୍ତି ପ୍ରଚାର। ଲୋକଙ୍କୁ ଚିଠି ଲେଖି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। 2,53,000 ଭୋଟରଙ୍କ ମଧ୍ୟରୁ ସେ 1 ଲକ୍ଷ ଭୋଟରଙ୍କୁ ପୋଷ୍ଟକାର୍ଡରେ ଭୋଟ ପାଇଁ ନିବେଦନ କରିଛନ୍ତି। ଭକ୍ତବନ୍ଧୁଙ୍କ ସମର୍ଥକମାନେ ନିଜ ଖର୍ଚ୍ଚରେ ଚିଠି ଲେଖୁଛନ୍ତି। ଦୈନିକ 10,000 ପୋଷ୍ଟକାର୍ଡ ଲେଖୁଛନ୍ତି ଭକ୍ତବନ୍ଧୁ। ଭୋଟର ତାଲିକା ଆଣି ଠିକଣା ଖୋଜି ଚିଠି ଲେଖୁଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଅର୍ଥ ନୁହେଁ, ଚିଠି ଲେଖି ଭୋଟରଙ୍କ ହୃଦୟ ଜିତିବାକୁ ସେ ପ୍ରୟାସ ଚଳାଇଛନ୍ତି।
ଆମର ଅଞ୍ଚଳର ବିକାଶ ଦରକାର, ମୋର ଅଞ୍ଚଳର ଲୋକମାନଙ୍କର ରୋଜଗାର ଦରକାର, ମୋର ଅଞ୍ଚଳମାନଙ୍କର ଶିକ୍ଷା ଦରକାର, ମୋର ଅଞ୍ଚଳର ପିଲା ଛୁଆମାନେ କେନ୍ତା କରି ପାଠ ପଢବେ, ଏଠାନର ଲୋକମାନେ ଦାଦନ ଅନ୍ୟ ରାଜ୍ୟକେ କେନ୍ତା କରି ନାଇଁ ଯିବେ, ଆର୍ ଆମର ଜିଲ୍ଲାନେ କେନ୍ତା କରି ରୋଜଗାର କରିକି ଚଲବେ, ସେଥିର୍ ଲାଗି ମୁଇଁ ଗୋଟେ ପ୍ରୟାସ କରୁଛେ ଆଜ୍ଞା।
ନଭେମ୍ବର 2ରୁ ପ୍ରଚାର ଆହୁରି ଜୋରଦାର ହେବ। ତେବେ କାହାର ପ୍ରଚାର ଭୋଟରଙ୍କୁ ଆକୃଷ୍ଟ କରିଛି, ତାହା ନଭେମ୍ବର 14 ରେଜଲ୍ଟ ଡେରେ ହିଁ ସ୍ପଷ୍ଟ ହେବ। ନୂଆପଡ଼ାରୁ କ୍ୟାମେରାମ୍ୟାନ ପ୍ରଭାତ ସିହ୍ନାଙ୍କ ସହ ମାୟାଧର ସରାଫ ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।